So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ ଲାଟେଷ୍ଟ ଇନଫର୍ମେସନ୍ ଦେଇଥାଉ। ତ ଆମେ ବେସିକାଲି ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ପ୍ରିପେୟାର କରୁ ଏବଂ ଆଦର୍ଶ ବିଦ୍ୟାଳୟ ପାଇଲା ପରେ କ୍ଲାସ୍ 6 ପିଲାମାନେ, 7 ପିଲାମାନେ ଆମ ସହିତ କୋଚିଂ ନେଉଛନ୍ତି, ପାଠ ପଢ଼ୁଛନ୍ତି, ପେଡ଼୍ କ୍ଲାସ୍ ରହୁଛି ଏବଂ ସେମାନଙ୍କ ପାଇଁ ଫ୍ରି କ୍ଲାସ୍ ବି ୟୁଟ୍ୟୁବରେ ରହୁଛି ଆମର। ତ ନବୋଦୟ ପରୀକ୍ଷା ବି ପିଲାମାନେ ଆମ ସହିତ ପ୍ରିପାରେସନ୍ ହୁଅନ୍ତି। ବେସିକାଲି ପାଠ ନବୋଦୟ ପିଲା ତ ରହିବେ ହଷ୍ଟେଲ ନା, ତ ସେମାନଙ୍କୁ ଆଉ ପାଠ ପଢ଼ାଯାଏ ନା, ସେମାନେ ସ୍କୁଲରେ ପଢ଼ିବେ। ତ ତୁମମାନଙ୍କ ଯେଉଁ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ମୁଁ ତ ଆଣିଥିଲି ଗୋଟେ ଆଦର୍ଶ ବିଦ୍ୟାଳୟର କଟ୍ ଅଫ୍ ମାର୍କ, ଆପଣମାନେ ଦେଖିଥିବେ। ଓକେ, ପ୍ରାୟତଃ ବହୁତ ହି ପିଲା ଦେଖିଲେଣି ସେଟାକୁ। ତ ଆପଣମାନେ ମଧ୍ୟ ଦେଖିନାହାନ୍ତି ଯଦି ଆଦର୍ଶ ବିଦ୍ୟାଳୟର କଟ୍ ଅଫ୍ ଭିଡ଼ିଓକୁ ଦେଖିପାରିବେ। ପାଖାପାଖି 25K ଲୋକ ଦେଖିସାରିଲେଣି, ତେଣୁ ଆପଣ ମଧ୍ୟ ଦେଖିବେ ବୋଲି ମୋର ଆଶା ବିଶ୍ୱାସ। ତ ସଠିକ୍ ଇନଫର୍ମେସନ୍ ଦେଇଥିଲି ଗତ ବର୍ଷ ଯେମିତି ଆପଣଙ୍କ କଟ୍ ଅଫ୍ ଦେଇଥିଲି, ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ କଟ୍ ଅଫ୍ ଯାହା ଦେଇଥିଲି, ନିର୍ଦ୍ଦିଷ୍ଟ ଭାବରେ ଯେତିକି ମାର୍କ ରଖିଥିଲେ ସେଇ ହିସାବରେ ଦେଇଥିଲି। ଏ ବର୍ଷ ମଧ୍ୟ ଠିକ୍ କଟ୍ ଅଫ୍ ଦିଆହେଇଛି, ଆପଣ ଦେଖିଲେ ଡିଟେଲ୍ସ ଜାଣିପାରିବେ। ଆଚ୍ଛା, ବର୍ତ୍ତମାନ ଆପଣ କହିଲେ କି ସାର୍, ଆମ ପାଇଁ ଟିକେ ଆଉ ନବୋଦୟ ବିଦ୍ୟାଳୟ କେତେ ମାର୍କ କ'ଣ ଯିବ କଟ୍ ଅଫ୍ ଟିକେ ଆଣନ୍ତୁ। ନବୋଦୟ କ୍ୱେଶ୍ଚନ୍ ମୋ ପାଖରେ ବି ଅଛି, କ୍ୱେଶ୍ଚନ୍ ମୁଁ ଦେଖିଛି, ପିଲାମାନଙ୍କୁ ଆନ୍ସର୍ କରିକି ବି ଦେଇଛି। କ୍ୱେଶ୍ଚନ୍ କେମିତି କ'ଣ ଥିଲା ଡିଟେଲ୍ସ ଆଲୋଚନା କରିବା ଏବଂ ଏ ବର୍ଷ କଟ୍ ଅଫ୍ କେତେ ଯିବ ତାହା ବି ଆଲୋଚନା କରିବା। ଆପଣ କେତେ ମାର୍କ ରଖିଥିଲେ ସିଲେକ୍ସନ୍ ବି ହେବ ତାହା ବି ଆଲୋଚନା କରିବା। କେଉଁ ପିଲା ନା ମାନେ କ୍ଲାସ୍ 6 ପିଲାମାନେ ଆମେ କହୁଛି, କାହିଁକିନା କ୍ଲାସ୍ 7, 8, 9 ଏଗୁଡ଼ା ଲାଟେରାଲ୍ ଏଣ୍ଟ୍ରି ଥାଏ, ସେଟାକର ବହୁତ କମ୍ ସିଟ୍ ଥାଏ, ସେଗୁଡ଼ା କିଛି କଟ୍ ଅଫ୍ ଆମେ କହିପାରିବାନି। ତ ଯେଉଁ କଟ୍ ଅଫ୍ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁରା ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ, ଦେଖନ୍ତୁ ପୁରା ଭିଡ଼ିଓ। ତ କଟ୍ ଅଫ୍, ଆକ୍ଚୁଆଲି କଟ୍ ଅଫ୍ଟା କେମିତି ଆସେ, କ'ଣ ଆସେ, ଡିଟେଲ୍ସ ଆମେ ଦେଖିବା। କ୍ୱେଶ୍ଚନ୍କୁ ଆନାଲାଇସିସ୍ କରିକି ଜାଣିବା ଯେ କଟ୍ ଅଫ୍ କେମିତି ଆସିବ। ତ ଆମେ ଦେଖିବା, ପୁରା ଭିଡ଼ିଓ ଦେଖନ୍ତୁ। ତୁମେ କଟ୍ ଅଫ୍ ଦେଖିବା ପୂର୍ବରୁ ଜାଣିବା ଯେ ଆକ୍ଚୁଆଲି ରିଜର୍ଭେସନ୍ କାହା ପାଇଁ କେତେ କ'ଣ ରହୁଛି, ତାହା ଆମେ ଦେଖିବା, ତାପରେ କଟ୍ ଅଫ୍ ଆନାଲାଇସିସ୍ କରିବା। ଆଚ୍ଛା, ତ ରିଜର୍ଭ ଦେଖନ୍ତୁ, ରିଜର୍ଭେସନ୍ ସିଟ୍ ରହୁଛି କାହା ପାଇଁ ଦେଖନ୍ତୁ, ଆପଣଙ୍କର ଦେଇଛି ଏଠି ଆପଣଙ୍କର rural, SC, ST, OBC, girls, disable children. Okay, ଯେଉଁମାନେ ରୁରାଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଓକେ, ଯେଉଁମାନେ ଗାଉଁଲି ଏରିଆ ବା ଗ୍ରାମୀଣ ଏରିଆ, ଯେଉଁମାନେ ଗ୍ରାମୀଣ ଏରିଆର ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ରହୁଛି ଆପଣଙ୍କର 75% ସିଟ୍ ରହୁଛି। ବୁଝିପାରିଲେ? ମୋଟ ଉପରେ ଆପଣ 80ଟା ସିଟ୍ ନା, ମୋଟ ଉପରେ ଆପଣଙ୍କର 80ଟା ସିଟ୍, 80ର 75% ଯଦି ଆମେ ଦେଖିବା, ଓକେ, ଯଦି ଆମେ ଦେଖିବା 80ର 75 ଦେଖିବା ଆମେ କେତେ ହେବ ନା 60ଟା। ତ 60ଟା ସିଟ୍ ଆପଣଙ୍କର ରହୁଛି କାହାମାନଙ୍କ ପାଇଁ ନା ରୁରାଲ୍ ଏରିଆ ପାଇଁ ରହୁଛି, 60ଟା ସିଟ୍ ରହୁଛି ରୁରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ 20ଟା ସିଟ୍ କାହା ପାଇଁ ରହୁଛି ଦେଖିବା ଆମେ, ଦେଖନ୍ତୁ ଡିଟେଲ୍ସ। ତ ଡିଟେଲ୍ସ ସବୁ ଲେଖାଯାଇଛି, ଆପଣମାନେ ବୁଝିପାରୁଥିବେ। ଡିଟେଲ୍ସ ଦେଖନ୍ତୁ, ଅର୍ବାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ଦେଖନ୍ତୁ ରହୁଛି। ଓକେ, ଆମେ ଦେଖିଲେ ରୁରାଲ୍ ପାଇଁ ରହୁଛି ଆମର 75%, ଆଉ ଯେଉଁଟା ରହିଲା ଆମର କ'ଣ ନା ଆଉ ରହୁଛି ଯେଉଁଟା ଓପନ୍ କ୍ୟାଣ୍ଡିଡେଟ୍ ଯେଉଁଟା ରହୁଛନ୍ତି ଆମେ 25%, ଯେଉଁଟାକି ଅର୍ବାନ୍, ସେଥିରେ ଅଲଗା କ୍ୟାଣ୍ଡିଡେଟ୍ ବି ଯିବେ। ଓକେ, ଦେଖନ୍ତୁ ମୁଁ ଡିଟେଲ୍ସ ଦେଖାଇ ଦେଉଛି। ଆଚ୍ଛା, ଆଉ କ'ଣ ଦେଖନ୍ତୁ, ଦେଖ ବାସ୍, ଏଇଟା ଗୋଟେ ରିଜର୍ଭେସନ୍ ସିଟ୍ ଗଲା ଆପଣଙ୍କର ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ପାଇଁ, ତାଙ୍କ ପାଇଁ ବି ରହୁଛି। ଓକେ, ରିଜର୍ଭେସନ୍ ସିଟ୍ 75% ଗଲା ଆପଣଙ୍କର ରୁରାଲ୍ ଏରିଆ। ଆଚ୍ଛା, ଡିଟେଲ୍ସ ଦେଖନ୍ତୁ ଏଠି ଦେଇଛି 15% ହେଉଛି SC, 7.5% ହେଉଛି ST ହେଲା। SC ପାଇଁ 15%, ST ପାଇଁ 7.5%, ଆଉ 50% both categories SC and ST ବି ରହିଛି। ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଇଛି, ଆମେ ଦେଖିବା। ଆଚ୍ଛା, ତ ଭିଜୁଆଲ୍ ଇମ୍ପେୟାର ଯେଉଁମାନେ ଅଛନ୍ତି ସବୁ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ ବି ରହୁଛି। ତମେ ଜାଣିଲେ ମୋଟ ଉପରେ 75% ରହୁଛି ଆପଣଙ୍କର କ'ଣ ନା ରୁରାଲ୍ ଏରିଆ, 75% ହେଲା ରୁରାଲ୍ ଏରିଆ ବା 60ଟା ସିଟ୍, 60ଟା ସିଟ୍ ରହିଲା ରୁରାଲ୍ ଏରିଆ। ଓକେ, ଆଉ ଯେଉଁ 20ଟା ସିଟ୍ ରହିଲା ବା 25% ରହିଲା, ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି ଓପନ୍ ଡିଷ୍ଟାନ୍ସ, ଓପନ୍ ପାଇଁ ରହୁଛି, ମାନେ ଏଇଟା କ'ଣ କୁହନ୍ତି ନା ଅର୍ବାନ୍ ଏରିଆ ପିଲାମାନଙ୍କ ପାଇଁ ରହୁଛି। ତ ସେଇ ହିସାବରେ କଟଅଫ୍ ବି ଅଲଗା ଅଲଗା ଯାଏ, ଅର୍ବାନ୍ର କଟଅଫ୍ ଅଲଗା ଯିବ, ରୁରାଲ୍ର କଟଅଫ୍ ବି ଅଲଗା ଯିବ। ଓକେ, ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚନ୍ ଆକ୍ଚୁଆଲି କ'ଣ ଆସିଥିଲା, କେମିତି ଲେଭେଲ୍ ଆସିଥିଲା, ତା ବିଷୟରେ ଆଲୋଚନା କରିବା। ତ ମୁଁ କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛି, ଆପଣ ଆକ୍ଚୁଆଲି ପରୀକ୍ଷା ଯେଉଁ ହେଇଥିଲା ନା, କେଉଁ ପେପର୍ ଦେଖନ୍ତୁ ପରୀକ୍ଷା କେମିତି କ'ଣ ହେଇଥିଲା।
ଆମେ ଜାଣିଛନ୍ତି ଆମର ସବଜେକ୍ଟ ରହୁଥିଲା ମେଣ୍ଟାଲ ଆବିଲିଟି ବା ମ୍ୟାଥ୍ ଯେଉଁଟା ଆମେ କହୁଛନ୍ତି, ଆରିଥମେଟିକ୍ ରହିଥିଲା, ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍ ରହିଥିଲା। ହେଲା, ମେଣ୍ଟାଲ ଆବିଲିଟି 40ଟା କ୍ୱେଶ୍ଚନକୁ ଆପଣଙ୍କର 50 ମାର୍କ ଥିଲା, ହେଲା, 60 ମିନିଟ୍ ସମୟ। ସେମିତି ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚନକୁ 25 ମାର୍କ, 30 ମିନିଟ୍। ଲାଙ୍ଗୁଏଜ୍ ଆପଣ ଓଡ଼ିଆ କି ଇଂଲିଶ ଯାହା ହେଇଥିବେ, ଓଡ଼ିଆ ମିଡ଼ିୟମ୍ ଓଡ଼ିଆ ଲାଗିଥିବେ, ଇଂଲିଶ ମିଡ଼ିୟମ୍ ଇଂଲିଶ ନେଇଥିବେ, 20ଟା କ୍ୱେଶ୍ଚନକୁ 25 ମାର୍କ। ମୋଟ ଉପରେ 80ଟା କ୍ୱେଶ୍ଚନକୁ 100 ମାର୍କର ଟେଷ୍ଟ ହେଇଥିଲା। ତ ଏଇ 100 ମାର୍କରୁ ଆପଣଙ୍କୁ କଟଅଫ୍କୁ ଆନାଲାଇସିସ୍ କରିବାକୁ ହେବ। ଏ 100 ମାର୍କକୁ ନେଇକି ଆମେ ଦେଖିବା ଯେ କାହାର କେତେ କଟଅଫ୍ ଯିବ। ତ ଏ ବର୍ଷ ଯଦି ଆମେ ଦେଖିବା, କ୍ୱେଶ୍ଚନ୍ କ'ଣ ଥିଲା ନା ମଡରେଟ୍ ଟୁ ହାର୍ଡ଼ ଥିଲା। ଓକେ, କ୍ୱେଶ୍ଚନ୍ କେମିତି ଥିଲା? କ୍ୱେଶ୍ଚନ୍ ତୁମମାନେ ଦେଖିଥିବ, ଆନାଲାଇସିସ୍ କରିଥିବ, ଯେଉଁମାନେ ପରୀକ୍ଷା ଦେଇଛ ଜାଣିଥିବ ନିଶ୍ଚିତ ଭାବରେ। କ୍ୱେଶ୍ଚନ୍ ଏ ବର୍ଷ ଗତ ବର୍ଷ ଅପେକ୍ଷା ମଡରେଟ୍ ଟୁ ଟିକେ ହାର୍ଡ଼ ଥିଲା। ତ ସେଇ ଅନୁସାରେ କଟଅଫ୍ ବି ସେମିତି ଯିବ। ଓକେ, ଦେଖିବା ତ କେଉଁଠି କେଉଁ ଲାଙ୍ଗୁଏଜ୍ ଲିଟରେସି ଦେଇଛି ଆପଣଙ୍କର। ବର୍ତ୍ତମାନ ଦେଖିବା ଯେ କଟଅଫ୍ କେତେ ଯାଉଛି। ଦେଖନ୍ତୁ, ତ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ କ'ଣ ଦେଖିବା ଆମେ। ନବୋଦୟ exam 2024 20th January paper expected cut off mark। ତାହେଲେ ଆପଣମାନେ ଜାଣିଥିଲେ ଯେ ଆପଣଙ୍କର ପରୀକ୍ଷା କେବେ ହେଇଥିଲା ନା ପରୀକ୍ଷା ଆପଣଙ୍କର ହେଇଥିଲା 20 ଜାନୁଆରୀରେ ପରୀକ୍ଷା ହେଇଥିଲା। ଅଲରେଡ଼ି ଆପଣଙ୍କର 7 ଦିନ ବିତିଗଲାଣି। ଓକେ, 27 ହେଲାଣି ଆସିକି, ତେଣୁ 7 ଦିନ ବିତିଗଲାଣି, ସରି ହଁ 27 28 ଆପଣଙ୍କର ହେଇଯିବଣି, 28 ହେଇଗଲାଣି ସରି। ତ ଅଲରେଡ଼ି ଆପଣଙ୍କର 7-8 ଦିନ ବିତିଗଲାଣି। ତ ତା ଭିତରେ ଆମେ କ୍ୱେଶ୍ଚନକୁ ଆନାଲାଇସିସ୍ କଲୁ, ପିଲାମାନଙ୍କ ଲେଭେଲ୍ କେତେ କ୍ୱେଶ୍ଚନ୍ ଆସିଲା ପଚାରିଲୁ, ବୁଝିଲା ପରେ ଜାଣିଲୁ ଯେ କ୍ୱେଶ୍ଚନ୍ ଆମର ମଡରେଟ୍ ଟୁ ହାର୍ଡ଼ ଥିଲା। ତ ସେଇ ହିସାବରେ କଟଅଫ୍ ଆମେ ପ୍ରିପେୟାର କରିଛୁ। ଅର୍ବାନ୍ ଏରିଆଙ୍କର ଅଲଗା, ରୁରାଲଙ୍କର ଅଲଗା, ପାଖାପାଖି ସେମ୍ ଆସେ। ଅର୍ବାନ୍ ଟିକେ ହାଇ ଯାଏ, ରୁରାଲ୍ ଟିକେ କମ୍ ଯାଏ, କାହିଁକିନା ସିଟ୍ ଅଧିକ ରହୁଛି ନା, ରୁରାଲରେ ସିଟ୍ ଅଧିକ, ଅର୍ବାନରେ ସିଟ୍ କମ୍, ତେଣୁ ସେଇ ହିସାବରେ କଟଅଫ୍ ବି ଏପଟ ସେପଟ ହେବ। ଆଚ୍ଛା, ତ ଆପଣ ପୁଣି ଦେଖିବା, ମୁଁ ଖାଲି କଟଅଫ୍ କହିଦେଲେ ହେବନି, କାଟାଗୋରୀ ଅନୁସାରେ କଟଅଫ୍ କହିବି, ସେଥିରେ ପୁଣି ବଏଜ୍ ଆଉ ଗାର୍ଲସ ରହୁଛନ୍ତି, ତା କଟଅଫ୍ ବି ଆମେ କହିବି। ଓକେ, ଦେଖିବା ପୁରା ଫୁଲ୍ସ ଦେଖିବେ ନିଶ୍ଚିତ ଭାବେ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ହି ବେନିଫିଟେଡ଼ ରହିବ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ଆମର ଆଦର୍ଶ ପାଇଁ ପ୍ରିପେୟାର ହେଉଛନ୍ତି ବା ଆଦର୍ଶରେ ପଢ଼ି ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନେ କଟଅଫ୍ ଭିଡ଼ିଓ ଜାଣିନାହାନ୍ତି, ଆମ ଚ୍ୟାନେଲକୁ ଦେଖିପାରିବେ। ଏବଂ ଏଇ ମୋର କଣ୍ଟାକ୍ଟ ନମ୍ବର ରହିଲା, ଯେଉଁମାନେ ଆଦର୍ଶରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ବା ଆଦର୍ଶ ବର୍ତ୍ତମାନ ପଢ଼ିବେ 6 କ୍ଲାସ୍ କିମ୍ବା 7 କ୍ଲାସ୍, ଆମର ପେଡ୍ କ୍ଲାସ୍ ରହୁଛି ଅନଲାଇନ୍ କୋଚିଂରେ, ଆପଣ ମଧ୍ୟ ଆମ ସହିତ ଯୋଗ ଦେଇପାରିବେ। ଏଇ ନମ୍ବର ଯୋଗାଯୋଗ କଲେ ଆପଣ ସବୁ ସୂଚନା ପାଇପାରିବେ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଏକ୍ସପେକ୍ଟେଡ଼ କଟଅଫ୍ କେତେ କ'ଣ ଯାଉଛି। ଦେଖନ୍ତୁ, ମୁଁ କଟଅଫ୍ ଦେଖିବାକୁ ଚାହୁଁଛି। ତ କଟଅଫ୍ ଜାଣିବା ପୂର୍ବରୁ ଦୁଇଟା କାଟାଗୋରୀ ଆମେ ଦେଖିଲେ, ଗୋଟେ ହେଉଛି ଅର୍ବାନ୍, ଗୋଟେ ହେଉଛି ରୁରାଲ୍। ତ ଏପଟେ ଦେଖିବା ଆମେ ଅର୍ବାନ୍ କାଟାଗୋରୀ, ଓକେ, ଏପଟେ ଦେଖିବା ରୁରାଲ୍ କାଟାଗୋରୀ। ବାସ୍, ଅର୍ବାନ୍ ରୁରାଲ୍ ଦେଖିଲେ ଆମେ ଜାଣିଛନ୍ତି ବୟ ଅଛନ୍ତି, ଗାର୍ଲସ ବି ଅଛନ୍ତି, କାରଣ ବୟ ମାନଙ୍କର ଅଲଗା ଯାଏ, ଗାର୍ଲସ ମାନଙ୍କର ଅଲଗା ବି ଯାଏ। ପ୍ରଥମ କାଟାଗୋରୀ ଦେଖିବା UR, ତାପରେ ଦେଖିବା OBC ବା SCBC ଯେଉଁଟା ଆମେ କହୁଛନ୍ତି, ତାପରେ ଦେଖିବା SC, ତାପରେ ଦେଖିବା ST। Okay, ତ ଫାଷ୍ଟ ଅର୍ବାନ୍ ଏରିଆ ଦେଖନ୍ତୁ, ଯେହେତୁ 25% ସିଟ୍ ରହୁଛି, ତ ଏଠି ନିଶ୍ଚିତ ଭାବରେ ଅଧିକ କଟଅଫ୍ ଯିବ। ତ ଏଠି ମୁଁ ଦେଖୁଛି ଅର୍ବାନ୍ ଏରିଆ ଯେହେତୁ ଟିକେ ମଡରେଟ୍ ଟୁ ହାର୍ଡ଼ ଥିଲା, ତ ଗୋଟେ ମୁଁ ଟିକେ କଟଅଫ୍ଟା କମିକି କହୁଛି, କାରଣ ନିଶ୍ଚିତ ଭାବରେ ଟିକେ କମ୍ ଯିବ ଏଥର। ବୟମାନଙ୍କର ଆପଣଙ୍କର ଜେନେରାଲ ଯିବ 95, ଗାର୍ଲସ ଯିବ 93। ଓକେ, ସେମିତି OBC ଯଦି ଆମେ ଦେଖିବା, OBC ଦେଖିବା, ଯଦି ଆମେ OBC ଦେଖିବା, OBC ଗଲେ ଯିବ ବୟ ଯିବ 93, ଗାର୍ଲସ ଯିବ ଆମେ ଦେଖିବା କେତେ, ଗାର୍ଲସ ଯିବ 90। ବୁଝିହେଲା? SC ଦେଖିବା ଯଦି ଆମେ, SC ନିଶ୍ଚିତ ଭାବରେ ଆହୁରି କମ୍ ଯିବ। SC ଦେଖିବା ଯଦି ଏଟା ଯିବ ଆମର 85 ବଏଜ୍, ଗାର୍ଲସ ଯିବ 83। ଓକେ, ଗାର୍ଲ ଯିବ 85 ଆଉ ଗାର୍ଲସ ଯିବ 83, ବଏଜ୍ 85, ଗାର୍ଲସ ହେଉଛି 83। ଦେନ୍ ଦେଖିବା ଆମେ କ'ଣ ST ପିଲାମାନେ ଦେଖିବା ଯଦି, ST ପିଲାମାନେ ନିଶ୍ଚିତ ଭାବରେ ଆହୁରି କମ୍ ଯିବ। ଏଇଟା 81 ଗଲାବେଳେ ଗାର୍ଲସ ଯିବ 80। ଓକେ, ତ ଇଏ ଅର୍ବାନ୍ ଏରିଆର ମୁଁ କହିଲି, ରୁରାଲ୍ ଅର୍ବାନ୍ ଏରିଆର ଦେଖିଲେ ଜେନେରାଲ, OBC, SC, ST ପିଲାମାନଙ୍କର କଟଅଫ୍ କେତେ ଯିବ, ଏକ୍ସପେକ୍ଟେଡ଼ କଟଅଫ୍। ମୁଁ କ'ଣ କହିଲି ଏକ୍ସପେକ୍ଟେଡ଼, ତାମାନେ ମୁଁ କହୁନି ଯେ ମୁଁ ଯେଉଁଟା କହିବି ସେଇଟା ପରଫେକ୍ଟ ପୁରା ଠିକ୍ ହେବ। ମୁଁ ଏକ୍ସପେକ୍ଟ କରିକି କହୁଛି ଯେ ଏଇ ଭିତରେ ହିଁ ଯିବ। ଗୋଟେ ମାର୍କ ଏପଟ ସେପଟ ହେଇପାରେ, ଗୋଟେ ମାର୍କ କମିପାରେ କିମ୍ବା ଗୋଟେ ମାର୍କ ବଢ଼ିପାରେ। ଆଉ ଗୋଟେ କଥା ମନେ ରଖିବେ ଯେ ସବୁ ଜିଲ୍ଲାର କଟଅଫ୍ ଅଲଗା ଅଲଗା ଯାଏ, ହେଲା।
ସବୁ ଜିଲ୍ଲାର କଟଅଫ୍ ଅଲଗା ଅଲଗା ଯିବ। କମ୍ପିଟିସନ୍ ଯେଉଁଠି ଅଧିକ, ସେଠି ଅଧିକ କଟଅଫ୍ ଯିବ। ଯେଉଁଠି କମ୍ପିଟିସନ୍ ଟିକେ କମ୍ ଥିବ, ସେଠି ଆପଣଙ୍କର କଟଅଫ୍ଟା କମ୍ ଯାଏ। ବୁଝିପାରିଲେ ନା? ଆଚ୍ଛା, ତ ଇଏ ଗଲା ଅର୍ବାନ୍ ଏରିଆ। ବର୍ତ୍ତମାନ ଦେଖିବା ରୁରାଲ୍ ଏରିଆ କେତେ କଟଅଫ୍ ଯିବ ଦେଖିବା। ତ ବିଗତ 4-5 ବର୍ଷର କଟଅଫ୍କୁ ନେଇକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ହେଲା। ତ ଏଠି ବି ଜେନେରାଲ କାଟାଗୋରୀ ଗୋଟେ ରହୁଛି ଆପଣଙ୍କର, OBC ବା SEBC category ରହୁଛି ଆପଣଙ୍କର, SC category ରହୁଛି ଆଉ ST category ରହୁଛି। ଏଠି ସେମିତି ବୟ ଆଉ ଗାର୍ଲସ ଆପଣ ଦେଖିବେ ଯେ ଅର୍ବାନ୍ ଅପେକ୍ଷା ରୁରାଲରେ ନିଶ୍ଚିତ ଭାବରେ କମ୍ ଯାଏ। ଏଠି ଯଦି ଆପଣଙ୍କର 95 ଯାଉଛି, ଏଠି ଜେନେରାଲ କାଟାଗୋରୀ ଆପଣଙ୍କର ବୟ ଯିବ କେତେ? 94। ଗାର୍ଲସ ଦେଖିବା ଯଦି ଆମେ, ଗାର୍ଲସଟା କମିଯିବ, ପାଖାପାଖି 90 ପାଖାପାଖି ପଳେଇ ଆସିବ। ତ ଯେହେତୁ କୋଶ୍ଚିନ୍ ଟିକେ ମଡରେଟ୍ ଟୁ ହାର୍ଡ଼ ରହିଥିଲା ନା, ତେଣୁ କୋଶ୍ଚିନ୍ ଲେଭେଲ୍ ଟିକେ ହାର୍ଡ଼ ଥିଲା, ତେଣୁ ମାତ୍ରାରେ କଟଅଫ୍ ବି କମିଯିବ। ଆଉ ମନେ ରଖିବେ, ହଁ, ଜେନେରାଲ ପିଲାମାନଙ୍କ କଟଅଫ୍ଟା ବେସିକାଲି ହାଇ ଯାଏ। ଅନ୍ୟ ପିଲାମାନଙ୍କର ରିଜର୍ଭେସନ୍ ସିଟ୍ ରହୁଛି ନା, ତେଣୁ ଜେନେରାଲ ପିଲାମାନଙ୍କର ପିଲା ଅଧିକ ଜେନେରାଲରେ, ତେଣୁ ସେଥିପାଇଁ ଟିକେ କଟଅଫ୍ଟା ନିଶ୍ଚିତ ଭାବେ ଅଧିକ ଯିବ। କେଉଁଠି? ଜେନେରାଲର, ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା OBCର ବୟ ଦେଖିବା। OBC boy ଯିବ ଆମର କେତେ? 92 ଯିବ। ଯଦି ଗାର୍ଲସ ଦେଖିବା, ଗାର୍ଲସ ସେଇ 90 ପାଖାପାଖି ଆସିଯିବ। 90, ଗୋଟେ ମାର୍କ କମିପାରେ, ଗୋଟେ ମାର୍କ ବଢ଼ିପାରେ। ଓକେ, ବର୍ତ୍ତମାନ SC category ଦେଖିଲେ SCର ଡିଫରେନ୍ସ ରହିଯିବ, ଯାହା 4-5 ମାର୍କ ଡିଫରେନ୍ସ ରହିବ। ତେଣୁ SC boys ଆମର ଗଲାବେଳେ 85, ଗାର୍ଲସ ଯିବ, ଦେଖିବା ଆମେ କେତେ ଯିବ, ପାଖାପାଖି 81ରୁ 82 ଭିତରେ ବା 81 ଯିବ, 3-4 ମାର୍କ ଡିଫରେନ୍ସ ରହିବ। ଓକେ, ବର୍ତ୍ତମାନ ଦେଖିବା ଆମେ କ'ଣ? ବର୍ତ୍ତମାନ ଦେଖିବା ଆମେ ST category. ST category ଆହୁରି କମିଯାଏ। ଏଇଟା ବଏଜ୍ ମାନଙ୍କର 80 ଗଲେ ଗାର୍ଲସ ମାନଙ୍କର 76ରୁ 77 ଭିତରେ ପଳାଇବ। ଓକେ, ତ ଇଏ ରହିଥିଲା ଏକ୍ସପେକ୍ଟେଡ଼ କଟଅଫ୍। ଯେଉଁ କଟଅଫ୍ଟା ମୁଁ କହିଲି, ଏରା ସବୁ ଓଡ଼ିଶାର କଟଅଫ୍ କଥା ମୁଁ କହିଲି, କିନ୍ତୁ ସବୁ ଜିଲ୍ଲାରେ କମ୍ ବେଶୀ ହେଇପାରେ। ସବୁ ଜିଲ୍ଲାରେ ସମାନ କଟଅଫ୍ ଯାଇନଥାଏ, କେଉଁଠି କମ୍ ରହେ, କେଉଁଠି ଅଧିକ ରହେ, ଯାହା ଏପଟ ସେପଟ ରହିକି ଆପଣଙ୍କର 2-3 ମାର୍କ ଏପଟ ସେପଟ ରହିବ। ଆଉ ଏଇ ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ଟା ମୁଁ କହିଛି ନା, ୟାଠୁ ଗୋଟେ ମାର୍କ ଅଧିକ ଯାଇପାରେ କିମ୍ବା ଗୋଟେ ମାର୍କ କମ୍ ଯାଇପାରେ। ଆପଣ ଭାବି ନିଅନ୍ତୁ, ଯଦି ଆପଣ ଏତିକି ରଖିଛନ୍ତି, ତାହେଲେ ଆପଣଙ୍କ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଆପଣ ଅଛନ୍ତି। ଓକେ, ବୁଝିପାରିଲେ ନା କ'ଣ କହିଲି? ଯଦି ଆପଣ ଏତିକି ମାର୍କ ରଖିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଅଛନ୍ତି। ଓକେ, ଯଦି ୟାଠୁ ଆପଣ ଅଧିକ ରଖିଛନ୍ତି ତ ଆହୁରି ବଢ଼ିଆ କଥା। ଯଦି ୟାଠୁ ଟିକେ କମ୍ ଅଛି, ଗୋଟେ 2 ମାର୍କ କମ୍ ଅଛି, ତଥାପି ଆପଣ ବ୍ୟସ୍ତ ହେବା ନାହିଁ, ଆରାମସେ ହେଇଯିବ। ଇଏ ରହିଲା ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଯେ ବିଗତ 2-3 ବର୍ଷର ମାର୍କ ଦେଖିକି ମୁଁ ଏକ୍ସପେକ୍ଟ କରିଛି, ଏ ବର୍ଷର କୋଶ୍ଚିନ୍ କେମିତି ଆସିଥିଲା ତାକୁ ନେଇ କଟଅଫ୍ କରିଛି। ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ବେନିଫିଟେଡ଼ ରହିବ। ଯେଉଁମାନେ କଟଅଫ୍କୁ ଏପର୍ଯ୍ୟନ୍ତ ଦେଖିନାହଁ, ନିଶ୍ଚିତ ଭାବରେ କଟଅଫ୍ ଭିଡ଼ିଓକୁ ଦେଖ ଏବଂ ଆମର ଆଦର୍ଶର ବି କଟଅଫ୍ ମୁଁ ଆଣିଛି, ତାକୁ ବି ଦେଖିପାରିବ। ଆଦର୍ଶର ଆକ୍ଚୁଆଲି କଟଅଫ୍ କେତେ ଯିବ, ହେଲା। ଯେଉଁମାନେ ଆଦର୍ଶରେ କମ୍ ମାର୍କ ରଖିଛ କିମ୍ବା ନବୋଦୟରେ ବି ଭାବୁଛ ଯେ ହଁ ଆମେ କମ୍ ମାର୍କ ରଖିଛି, ସେମାନେ ଚାହିଁଲେ ଏକଲବ୍ୟ ସ୍କୁଲରେ ବି ପକାଇ ପାରିବ। ଏକଲବ୍ୟ କ'ଣ କହିଲି? ଏକଲବ୍ୟ ସ୍କୁଲରେ ବି ଆପ୍ଲାଏ କରିପାରିବ। ଏକଲବ୍ୟ ସ୍କୁଲରେ ଆପ୍ଲାଏ କରିବା ପାଇଁ ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ ଭିଡ଼ିଓକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲରେ ଭିଡ଼ିଓ ପାଇଯିବେ। ଏକଲବ୍ୟ ସ୍କୁଲରେ ବି ଆପ୍ଲାଏ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ବହୁତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଦର୍ଶର ବି ଗୋଟେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ, ଦେଖିପାରିବେ। ଏବଂ ପେଡ଼୍ କ୍ଲାସ୍ ରହୁଛି, ଯେଉଁମାନେ ଚାହିଁବେ ଆମ ସହିତ ଯୋଗାଯୋଗ କରିପାରିବେ। ନମ୍ବର ଆପଣ ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି, ଏଇ ନମ୍ବର ସହିତ ଆପଣ ଯୋଗାଯୋଗ କଲେ ଆପଣ ସବୁ ଜିନିଷ ଜାଣିପାରିବେ। 8596907859, ଏଇ ନମ୍ବର ସହିତ ଯୋଗାଯୋଗ କଲେ ଆପଣ ସବୁକିଛି ବେନିଫିଟ୍ ଜିନିଷ ପାଇପାରିବେ। ଓକେ ପିଲାମାନେ, ତ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ thank you, God bless you. ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।